नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ତ ଆପଣମାନେ ଦେଖିପାରୁଛନ୍, ଏଇଟା ଯେନ୍ ସରବାହାଲ ଗେଟ୍ ବନ୍ଦ କରାଯାଇଥିଲା ପ୍ରଶାସନ କାଲି ବିନା ନୋଟିସ୍ରେ ବନ୍ଦ କରି ଦିଆଗଲା। ଆଜି ଉତ୍ତ୍ୟକ୍ତ ହେଇଥିଲେ ଲୋକ, ସରବାହାଲ ପବ୍ଲିକ ସେଟା ରାଜରାସ୍ତାକେ ପଳେଇ ଆସିଥିଲେ, ଯଦ୍ୱାରା କି ପ୍ରଶାସନ ବାଧ୍ୟ ହେଇକିରି ଆଜି ସେ ରେଲୱେ ଗେଟ୍କେ ଖୋଲବାର୍ ଲାଗି ବାଧ୍ୟ ହେଲା। ତ ଏଇନା କଥା ଉଠୁଛେ, ଯଦି ସରବାହାଲ ପବ୍ଲିକ ରାଜରାସ୍ତାକେ ନା ଆସିଥିତେ ତ ଏଇ ଗେଟ୍ ନାଇଁ ଖୋଲା ହେଇତା। ତ ଏଇ ପ୍ରକାର ଚାଲିଛେ। ଆଉ ସବୁବେଳେ ଅଭିଯୋଗ ହଉଛେ ଯେ କମ୍ପାନୀ ଲାଗି ଗୋଟେ ଅଲଗା ନିୟମ ଆଉ ପବ୍ଲିକ ଲାଗି ଗୋଟେ ସବୁବେଳେ ଝାରସୁଗୁଡ଼ାରେ ଅଲଗା ନିୟମ ବୋଲିକି ସବୁବେଳେ ଲୋକ ଅଭିଯୋଗ କରୁଛନ୍, ଯେନ୍ଟାକି ପ୍ରମାଣିତ ହେଉଛି। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଆଜି ସାର୍, ପ୍ରଶାସନ ତରଫରୁ ଫାଟକଟାକେ ବନ୍ଦ କରାଯାଇଥିଲା, ଆପଣ ରାସ୍ତା ରୋକ କଲେ, ବର୍ତ୍ତମାନ ରାସ୍ତା ଖୋଲୁଛନ୍, କାଣା କହିବେ ସାର୍?
ରାସ୍ତା କାହିଁକି ବନ୍ଦ କଲେ, କାହିଁକି ଖୋଲିଲେ?
କାଁ କରି ବନ୍ଦ କଲେ?
ପ୍ରଶାସନର ଦୁର୍ବଳତା କୋଉଠି ରହିଲା, ସେଇଟା ଜନସାଧାରଣଙ୍କୁ ଜଣାନ୍ତୁ। ଯଦି ପ୍ରଶାସନ ବାନ୍ଧିଲେ, କାହିଁକି ବାନ୍ଧିଲେ, ଖୋଲିଲେ କାହିଁକି ଖୋଲିଲେ?
ସେଟା ପ୍ରଶ୍ନ ହେଉଛି। ଆପଣ କାଣା କହିବେ ନା ବାବୁ?
ନାଇଁ, ଏଥିର୍ଲାଗି ପୁରା ଟୋଟାଲି ପ୍ରଶାସନ ଦାୟୀ ହେ। ବିନା ନୋଟିସରେ ସବୁ ଜିନିଷ ମାନେ କାମ କରୁଛେ, ଏଥିଲାଗି ପ୍ରଶାସନ ପୁରା ଦାୟୀ ହେ। ଆଜ ଯେନ୍ ଲୋକ ହଇରାଣ ହେଲେ, ଲୋକଙ୍କର ଜୀବନ ଉପରେ ପ୍ରଭାବ ପଡ଼ିଲା, ଜୀବିକା ଉପରେ, ସେଥିଲାଗି ପ୍ରଶାସନ ପୁରା ଦାୟୀଦାର ହେ।
ଯଦି ଲୋକ ରାଜରାସ୍ତାକେ ନାଇଁ ଦେଇତେ ଖୋଲା ଯାଇତା?
ନାଇଁ, ସେଇଟା କାହିଁକି କରିବେ? ମାନେ କେହି କିଛି କହନି, ବିନା କହିଲେ ନାଇଁ କହିଲେ ଆଉ କରିବେ କାଇଁ? ମାନେ ବିନା ନାଇଁ କହିଲେ ନାଇଁ।
ସବୁବେଳେ ଗୋଟେ ଜିନିଷ ଦେଖବାକେ ମିଲୁଛେ, କମ୍ପାନୀ ଲାଗି ଗୋଟେ ଅଲଗା ନିୟମ କାନୁନ, ପବ୍ଲିକ ଲାଗି ଗୋଟେ ଅଲଗା ନିୟମ, ସବୁବେଳେ ଏଇଟା ପ୍ରତୀତ ହଉଛେ।
ହଁ, ଏଇଟା ପୁରା ଆର କରୋନା ଥି ବି ଥିଲା, ଇ କରୋନା ଥି ବି ଥିଲା। ଆପଣ ବେଦାନ୍ତ ସୁନାରୀ ମୁଡ଼ା କେବେ ବନ୍ଦ ନାଇଁ କରି। ଆପଣ ଦେଖିଦଉନ୍, କେନ୍ତା କମ୍ପାନୀକେ ସୁଝାବା ସେନ୍ତା ଜିନିଷ ମାନେ ପ୍ରଶାସନ କରୁଛେ। ସେଥିର୍ଲାଗି ଆଇବାତି ମାନେ ବହୁତ ଭୁଗବେ ଲୋକ, ଜନ ଅଶାନ୍ତି ବହୁତ ହଉଛେ। କମ୍ପାନୀକେ ଖାଲି ମାନେ ସୁବିଧା ଦଉଛନ୍ ଆଉ ଆମ ପବ୍ଲିକ ଲାଗି କିଛି ସୁବିଧା ନାଇଁ କରବାର୍। ସେଥିର୍ଲାଗି ମାନେ ପଛେ ବହୁତ ଇଥିର୍ ଜନ ଅସନ୍ତୋଷ ହେବା ଆଉ ବହୁତ ଲୋକ
ମାନେ ଜନଦାବି ଆଗଡେ ହାର୍ ମାନଲା ପ୍ରଶାସନ।
ହଁ, ହାର୍ ମାନଲା।
ହେଁ। ତୁକି ଚାଟ ଲଗେଇଲା।
ଇଣ୍ଟରଭ୍ୟୁ ନେବ।
କରାଯାଇଥିଲା ସବୁ ଏରିଆକେ, ଯେନ୍ଟାକି କିଛି ତାର ମାନେ ମହତ୍ଵ ନାଇଁ ଥାଇ। ଆମର ମେନ୍ ଫାଟକକେ ବନ୍ଦ କରିଥିଲା, ଆମର ଏମର୍ଜେନ୍ସି ସର୍ଭିସ୍ ମାନେ ସବୁ ଅସୁବିଧା ହେବା କହିକରି। ତ ଲାଷ୍ଟକେ ଆମର SDPO sir ସାଙ୍ଗେ କଥା ହେଲୁ, ସବୁକ ସାଙ୍ଗେ କଥା ହେଲୁ। ତ ଏବେ ମ୍ୟାଡ଼ାମ୍ ସାବିତ୍ରୀ ବଲ ଆସିଥିଲେ, ସେ ଆମକୁ ଏସୁରାନ୍ସ ଦେଲେ। ଆଉ ଆପଣ ଦେଖୁନ୍, ଫାଟକଟା ଖୋଲି ସାରିଲାନ, ସେ ଠିଆ ହେଇକିରି ଫାଟକ ଖୋଲେଇ ଦେଲେ ଆଉ କହିଛନ୍ ଯେ ଆମ ନୂଆ ରିଭାଇସ୍ ଆମେ ବାହାର କରୁଛୁ, ଯେନ୍ଥିରେ କି ଯେନ୍ ଯେନ୍ ବିଲ୍ଡିଂରେ ବାହାରବା କି ଯେନ୍ ଜାଗାରେ ବାହାରବା, ସେ ଜାଗାକେ ମିନି କଣ୍ଟୋନମେଣ୍ଟ କରାହେବା। ଆଉ ଏଇଟା ଆମେ
ଆଜ୍ଞା, ଏଇନା ପ୍ରଶ୍ନ ଉଠୁଛେ, ଯଦି ବନ୍ଦ ନାଇଁ କରାଯାଇଥିତା, ଆପଣ ରାଜରାସ୍ତାକେ ନାଇଁ ଥିତେ, କାଁ କରି ବନ୍ଦ କରାଗଲା, କାଁ କରି ଖୋଲାଗଲା, ଏଟା ତ ପ୍ରଶ୍ନ ଉଠୁଛେ।
ଦେଖୁନ୍, ସେଟା ଆପଣ ରାଇଟ୍ କଥା କହୁଛନ୍ କି ପ୍ରଶ୍ନ ଉଠୁଛେ, କିନ୍ତୁ ପ୍ରଶାସନ ଯେ ଆମ ସବୁବେଳେ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ କି ଆପଣମାନେ ଏନ୍ତା କରୁନ୍ ଯେମିତିକି ଜନଜୀବନ ବା ସବୁ ସୁବିଧାରେ ଚଲିପାରବା, ଲୋକମାନଙ୍କ ଜୀବିକା ଉପରେ ଅସର ନାଇଁ ପଡ଼ବା।
ଭିତରେ କାଣା?
କିନ୍ତୁ ଏତେ ବଡ଼ ଆପଣ କରୁନ୍, ଆମେ ବି ସମର୍ଥନ କରିବୁ। ଆମେ ଗତ 3 ବରଷ ହେଲା ଗଭର୍ଣ୍ଣମେଣ୍ଟକେ ସପୋର୍ଟ କରି ଆସିଛୁ, ସବୁ ଷ୍ଟେପ୍ରେ ସପୋର୍ଟ କରୁଛୁ। କିନ୍ତୁ ଏତେ ବଡ଼ ଏରିଆକେ କଣ୍ଟେନମେଣ୍ଟ କରିଦେବା, ଆପଣ ଦେଖୁନ୍ କେତେ ବଡ଼ ଏରିଆ, କେତେ ଜନବସତି ଅଛି, ନହେଲେ ବି 50,000 ଜନବସତି ଅଛି। ଆପଣ ଯଦି ବାନ୍ଧିକି ରଖବାକେ ଚାହିଁବେ, ସେ 50,000ନୁ କେତେ ଅଛନ୍ ଆଜ୍ଞା? 40 ଥିବେ, 50 ଥିବେ, 100 ଥିବେ। ଆପଣ ସେ 100ଟା ଫ୍ୟାମିଲିକେ ଆପଣ କଣ୍ଟେନମେଣ୍ଟ କରିବେ କି ବନ୍ଦ କରିବେ, ଆପଣ ସେ ବ୍ୟବସ୍ଥା କରିବେ। ଆପଣ ଯଦି ସେ 50 ଲୋକ, 50,000 ଲୋକକେ ବାନ୍ଧିକି ରଖିଦେବେ, ତ।
ତ ସେଟା ପବ୍ଲିକର ବରଦାସ୍ତ କରିବା ବାହାରେ। ସେଥିର୍ଲାଗି ଆମେ ପ୍ରଶାସନକେ କହୁଛୁ, ଯେନ୍ ଜାଗା ଥି ବି କରୁଛନ୍, କମ୍ ସେ କମ୍ ସେ ଜାଗାର ଟିକେ ଯେନ୍ ବୁଦ୍ଧିଜୀବୀ ମାନେ ସବୁ ଜାଗାରେ ଅଛନ୍, କଥାବାର୍ତ୍ତା ଲାଗି କରି ଗୋଟେ ମିଟିଂ କରିକି କାଣା କଲା ଭଲ ହେବା। ଆର୍ଆଇନ ରିପୋର୍ଟ ନାଇଁନ। ଆମେ ଆର୍ଆଇକେ ଫୋନ୍ କଲୁ, ଆଜ୍ଞା କେନ୍ କେନ କାଣା କରାହଉଛି? ଆଜ୍ଞା ମୋନ ରିପୋର୍ଟ ନାଇଁନ। ୱାର୍ଡ଼ ଅଫିସରକେ ଫୋନ୍ କଲୁ, ଆଜ୍ଞା କେନ୍ କେନ ବନ୍ଦ କରାହଉଛି? ଆଜ୍ଞା ଆମନ ରିପୋର୍ଟ ନାଇଁନ। ତାହେଲେ ସେ ରିପୋର୍ଟ ଆମ ଯେନ୍ ଭୌଗୋଳିକ ସ୍ଥିତି ଦିଆହେଲା, ଇ ଏରିଆନୁ ଇ ଏରିଆ ସେଟା ବନ୍ଦ ହେବା, ସେଟା କିଏ ବନାଲା? ସେଟା ଆର୍ଆଇର କାମ ହେ। ସେଟା ଆମ ରେଭିନ୍ୟୁ ଇନ୍ସପେକ୍ଟର ସରବାହାଲ ସେ ବନାବାର କଥା କି ଆଜ୍ଞା ଏଇ ଜାଗା ବନ୍ଦ ହେବା, ସେ ଜାଗା। ଯଦି ସେ ଆର୍ଆଇ ଅନନୋନ୍ ପର୍ସନ୍, ସେ ବି ନେଇ ଜାନି, ସେ ବି କହୁଛେ ମୋତେ ଡାଇରେକ୍ଟ ନୋଟିସ୍ ଆସିଛେ, ତ ସେସବୁ ବନଉଛେ କିଏ? ପ୍ଲାନିଂର କିଛି କମି ଅଛେ। ଆମେ ପ୍ରଶାସନକେ ଅନୁରୋଧ କରୁ, ସେ ସବୁ ଜିନିଷକେ ଟିକେ ସେମାନେ ଦୂର କରୁନ୍, ଆଉ ଯେନ୍ତା କରୋନା ବି ନାଇଁ ସ୍ପ୍ରେଡ଼ ହଉ, ଆଉ ପବ୍ଲିକ ମାନେ ବି ସୁବିଧାରେ ତାଙ୍କ ସବୁ କିଛି କରିପାରୁନ୍, ସେ ହିସାବରେ କରୁନ୍। ଆମେ ପ୍ରଶାସନର ସବୁବେଳେ ସାଥରେ ଅଛୁ, ରହିଥିମୁ ଆଉ ରହିଛୁ।
ରହିଛୁ।